ହରି ହେ ଆ।
ହରି ହେ।
ହୟ କୃଷ୍ଣ ଦୀନବନ୍ଧୁ ନବଜଳଧର ପକାଇ ବନ୍ଦନ ବାବା କରୁଣା ସାଗର।
ବୋଲ ବୋଲ।
ପିଆର ପିଆର ଭାଇ ଶୁଣ ହକିକତ, ପିଆର ପିଆର ଭାଇ ଶୁଣ ହକିକତ, ଶ୍ଵେତ ବସନ୍ତ ବୋଲିଣ ପାଲାର ଚରିତ୍ର।
ବୋଲ ବୋଲ। ହରି
ଯେଉଁ ପରି ମାରିଲାଣି ମା ଭୁଲବନ୍ତ ଥାଇ, ଯେଉଁ ପରି ମାରିଲାଣି ମା ଭୁଲବନ୍ତ ଥାଇ, କଣ୍ଠେ ବସି ମହାମାଇ ପଦ ଦେବୁ କହି।
ବୋଲ ବୋଲ। ହରି ହେ।
ଆଚ୍ଛା ବାବୁରେ, ପାଳା ଯିବ ଶ୍ଵେତ ବସନ୍ତ।
ହଁ। ଆଚ୍ଛା ଆଚ୍ଛା।
ସେ ଛୋଟୁ ସେ ପୁଅ କହନ୍ବେ ସମସ୍ତେ। ଆରେ କୋଶଳ ଦେଶରେ ବସେ
ବୋଲ ବୋଲ।
କିଶୋର ରାୟନା।
କିଶୋର ରାଜନ, ଆହା କିଶୋର ରାଜନ।
କିଶୋରୀ ଯେ ବୋଲିଣ ରେ ରାଣୀଙ୍କର ନାମ।
ରାଣୀଙ୍କର ନାମ, ଆହା ରାଣୀଙ୍କର ନାମ।
ଶ୍ଵେତ ବସନ୍ତ ବୋଲିଣ ରାଜାଙ୍କ ସନ୍ତାନ।
ବୋଲ ବୋଲ। ରାଜାଙ୍କ ସନ୍ତାନ, ଆହା ରାଜାଙ୍କ ସନ୍ତାନ।
ଧର୍ମବନ୍ତ ପୁଣ୍ୟବନ୍ତ ଅଟଇ ରାୟନା।
ବୋଲ ବୋଲ। ଅଟଇ ରାଜନ, ଆହା ଅଟଇ ରାଜନ।
ଆରେ ଗୁଣାକାର ମନ୍ତ୍ରୀବର ଜାମ୍ବବ ସମାନ।
ବୋଲ ବୋଲ। ଜାମ୍ବବ ସମାନ, ଆହା ଜାମ୍ବବ ସମାନ।
ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ। ଆଜ୍ଞା କୋଶଳ ଦେଶ ମଧ୍ୟରେ ରାଜାଙ୍କ ନାମ ହେଲା କି ବୀର କିଶୋର।
ହଁ।
ଏ ରାଣୀଙ୍କ ନାମ ହେଲା ଆଜ୍ଞା କିଶୋରୀ।
ଆଚ୍ଛା।
ରାଜାଙ୍କର ଦୁଇ ବୟସ ଶ୍ଵେତ ଏବଂ ବସନ୍ତ। ଆରେ ଗୁଣାକର ମନ୍ତ୍ରୀବର। ଆରେ ଜାମ୍ବବ ସମାନ ଅଟନ୍ତି। ଏ ଧର୍ମବନ୍ତ ପୁଣ୍ୟବନ୍ତ ଏ ପ୍ରତ୍ୟେକ ଆଜ୍ଞା ଦୁଃଖ ଦାନ ଧର୍ମ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଘଟଣା ହେଲା କଣ?
କଣ?
ଆରେ ଚଟିଆ ଯେ ଚଟିଆଣୀ ଦୁଇ ପକ୍ଷୀ ଥିଲେ ଆହା।
ଦୁଇ ପକ୍ଷୀ ଥିଲେ।
ରାଜାଙ୍କ କାନ୍ଥ ମଧ୍ୟରେ ବାସ କରୁଥିଲେ।
ଆହା ବାସ କରୁଥିଲେ।
ଏକ ଦିନେ ଚଟିଆଣୀ ମୃତ୍ୟୁ ଯେ ହୋଇଲା।
ମୃତ୍ୟୁ ଯେ ହୋଇଲା।
ସାବତ ମା ହେବାରୁ ସେ ବହୁ ଦୁଃଖ ଦେଲା।
ବହୁ ଦୁଃଖ ଦେଲା।
ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ। ଏଙ୍କ ସିଂହରଜା ମଧ୍ୟରେ ଚଟିଆ ଏବଂ ଚଟିଆଣୀ ବାସସ୍ଥାନ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଚଟିଆ ଚଟିଆଣୀ ଦୁଇ ସନ୍ତାନ ଅଛନ୍ତି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ କିଛି ଦିନ ବିତିଗଲା ମାତ୍ରକେ,
ହଁ ହଁ।
ଯେତେ ଚଟିଆଟି ମୃତ୍ୟୁବରଣ କଲା ମାତ୍ରକେ, ଚଟିଆ କଲା କଣ?
ହଁ ହଁ। କଣ?
ସେ ସନ୍ତାନମାନଙ୍କୁ ଲାଳନ ପାଳନ କରିବା ପାଇଁ ଗୋଟେ ମାଉସୀ ମା ଗୃହକୁ ଆଣିଛି।
ହଁ। ହଉ।
ଯେତେବେଳେ ମାଉସୀ ମା ହେବାରୁ
ହଁ ହଁ।
ଯେତେ ଦୁଃଖ ଦେଉଛନ୍ତି ସେ ଚଟିଆ ମାନଙ୍କୁ, ରାଣୀ ଚିନ୍ତା କଲେ, ମୋର ଦିବସ ବସନ୍ତ ଅଛନ୍ତି,
ହଁ ହଁ। କଣ?
ହଁ ହଁ।
କାଳେ ଯଦି ମୋର ମୃତ୍ୟୁ ହୋଇଯାଏ,
ହଁ ହଁ।
ଶ୍ଵେତ ବସନ୍ତ ବେଣୀ ପୁତ୍ରଙ୍କୁ
ହଁ।
ଲାଳନ ପାଳିବ କରିବ କିଏ?
ଆଲୋ ଦାସୀ।
ଦାସୀ, କୁଆଡ଼େ ଗଲୁ ଲୋ? ଶୀଘ୍ର ଆ।
ଏ ମା, ପାଖେ ଥିଲେ ବି ତମେ ତମର ଜୀବନ କେନ୍ତା ହଉଛି ମୁଇଁ ତ ଜାନି ନି ପାରବାର ମା।
ମୁଁ ବି ଜାଣିପାରୁନି। ଆଲୋ ଦାସୀ, କାହିଁକି ମୋ ଦେହ ଅସୁସ୍ଥ ଜଣା ପଡୁଛି ଲୋ?
ଓ। ଏ ମା, କେନ୍ତା?
ରାଣୀମା, ତମର କଣ ହେଇଛି କି?
ମୁଁ ଜାଣିପାରୁନି ଲୋ ଦାସୀ, ମୋର କଣ ହେଇଛି କିଛି ବୁଝି ପାରୁନି।
ତମେ ଜାଣିପାରୁନ? ହଁ।
ସତ୍ କଥା ବୁଆ, ତମକେ କେନ୍ତା ଲାଗୁଛି ବି ତମେ ଜାନି ନି ପାରବା।
ନା,
ବେଲେ କେନ୍ତା କର୍ମା ଏଟା ବଲସ?
ଶୀଘ୍ର ଯାଇ ରାଜାକୁ କହିବ ଯା, ରାଣୀଙ୍କ ଦେହ ଅସୁସ୍ଥ ଜଣା ପଡୁଛି,
ହଁ। ହଁ ହଁ।
ଯୋଉଛା ଯୋଉଛା, ରାନୀ ଦିହି ଅସୁସ୍ଥ ଅଛି ବୋଲେ।
ଶୀଘ୍ର ଯାଅ।
ହୟ, ନି ଯିବି କେ ବୁଆ ଖାଲି ଶୀଘ୍ର ଯା ବୋଲେ ହବା। ବାଲାମଣିରେ ଜଣା ଯାଉଛେ ଦୂରୁ, ବାଲାମଣିରେ ଜଣା ଯାଉଛେ ଦୂରୁ, ସୁନ୍ଦରୀ ବଡ଼ ହୁଣ୍ଡରୀ ନଚାଏ ଉରୁ, ବାଲାମଣିରେ ଜଣା ଯାଉଛେ ଦୂରୁ।
ବାଲାମଣିରେ ଜଣା ଯାଉଛେ ଦୂରୁ, ବାଲାମଣିରେ ଜଣା ଯାଉଛେ ଦୂରୁ।
ନାଣ୍ଟୁ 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 ନାଣ୍ଟୁ, ଦେଇ ନେଲ ଡେଲଟ ପାଲଟ, ଦେଇ ନେଲ ଡେଲଟ ପାଲଟ, ଫକଟ ମରା ଡରାଡୁରି, ଫକଟ ମରା ଡରାଡୁରି, ଖାସ ନଟାରୋ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହୋ ହୋ,
ବାଲାମଣିରେ ଜଣା ଯାଉଛେ ଦୂରୁ, ବାଲାମଣିରେ ଜଣା ଯାଉଛେ ଦୂରୁ, ବାଲାମଣିରେ ଜଣା ଯାଉଛେ ଦୂରୁ।
ଚନ୍ଦ୍ର ଡୁଡ଼କୁ ଏକା ଖୁଡ଼କୁ, ଚନ୍ଦ୍ର ଡୁଡ଼କୁ ଏକା ଖୁଡ଼କୁ, ଆମର କେଟାରୋ।
ଆଚ୍ଛା,
ବାଲାମଣିରେ ଜଣା ଯାଉଛେ ଦୂରୁ, ବାଲାମଣିରେ ଜଣା ଯାଉଛେ ଦୂରୁ, ବାଲାମଣିରେ ଜଣା ଯାଉଛେ ଦୂରୁ।
ଇଟା ତ ଆଲି ନୁହଁ ମହାରାଜା ସିଂ ଦରଜା ନ ଛାଡ଼େ ଆଗୋ ରାଜା।
ହେ ଦାସୀ, ସୁଲକ୍ଷଣୀ ଭାଗ୍ୟବନ୍ତୀ, ସୁଲକ୍ଷଣୀ ଭାଗ୍ୟବନ୍ତୀ।
ମୋର ବଳ ଗଲା ଗଲା, ବୟସ ଗଲା, ମୋର ଦିହର ଚମଡ଼ା ଲସ ଲାସ ହେଲା।
ସେଇ କଥା କହୁନି, ଯଦି ନ ବଞ୍ଚିଥିବ ଖୁସିରେ ଥାଅ ବୋଲି କହୁଛି।
ମାନେ ଆନନ୍ଦ ଥା ବୋଲଛ।
ହଁ ହଁ ହଁ। ରାଣୀକୁ ଭଲ ଲାଗୁନି? ହେ ମହାମନ୍ତ୍ରୀ, ରାଣୀ ମାଙ୍କୁ ଜ୍ୱର ଅଛି କିମ୍ବା ରୋଗ ହୋଇଛି?
ରୋଗ ହଉଛି ହେଟା ବି ମୁଁ ଜାନି ନାଇଁ ପାରବା। ଦେଖ ତ ଆଗଲି କେତେ ହେଲ୍ଥ।
ହଁ ହଁ। ହେ ମହାମନ୍ତ୍ରୀ, ଯା ରାଜା ଭାଇ ଡାକି ଆଣିବ ଯାଅ। ରାଜା ଭାଇ ଆସିଗଲେ, ରାଣୀକୁ ଚିକିତ୍ସା କଲେ ରାଣୀ ଭଲ ହେଇଯିବ ତାହେଲେ। ହଁ। ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ,
ହଁ ହଁ,
ଆରେ ପ୍ରଭାତର ଆଗମନ ଆସିଲା ମଥୁରା ମଙ୍ଗଳରୁ, ଲେଖିଲେ ଭଜନ ଦାସ।
ହଁ, ଆଚ୍ଛା, କଣ ଲେଖିଲେ?
ଏଥୁ ଅନନ୍ତରେ ରଜନୀ ଶେଷରେ,
ରଜନୀ ଶେଷରେ, ରଜନୀ ଶେଷରେ,
ବରଭୂତ ଧୀରେ ଭାସି,
ପରଭୂତ ଧୀରେ ଭାସି, ପରଭୂତ ଧୀରେ ଭାସି,
ସମୁଆଳେ କମ୍ବୁ ଶବ୍ଦ ଶୁଭିଲା,
ଶବଦ ଶୁଭିଲା, ଶବଦ ଶୁଭିଲା,
ଜାଗିଲେ ନଗରବାସୀ।
ଜାଗିଲେ ନଗରବାସୀ, ଜାଗିଲେ ନଗର।
ଆଚ୍ଛା ବାବୁରେ,
ହଉ।
ଏ ସମୟରେ ଯାହାଙ୍କ ପାଇଁ ଏଡ଼େ ବଡ଼ ଆୟୋଜନ ବାବୁ, ଏସନ୍ତି ଆମ ଯଜମାନ କର୍ତ୍ତା, ତାଙ୍କୁ ନଚାଇ ପଡ଼ିବ।
ହଉ। ଆଚ୍ଛା। ହଉ। ବେଶ। ହଉ ହଉ, ଆସ ଆସ।
ଶୁଣ, ଏ ହେବ ଆମର କୃଷ୍ଣ, ଆମ ହେବ ଯଶୋଦା ରାଣୀ।
ଆଚ୍ଛା ଆଚ୍ଛା।
ଏ ରାଣୀ।
ଆଉ ମୁଇଁ ଫେର କାଣା ହେମି ଜାନିଛ?
ହଁ।
ମୁଇଁ ହେମି ଦୁତି। କେନ୍ତା ଆସି କି ଯା ଯାହା କି ଯା ଯାହା କି ଯାହା କି ଯାହା କି ଯାହା ଟଚ୍ ହେନ୍ତା ଆସି।
ଖାଇଛୁ ରେ ଦୁତି। ଖାତରା ଦିଶୁ ମା କସମ।
ତାହେଲେ ଏ ହେଲେ ମୋର କୃଷ୍ଣ।
ହଁ।
ଆଉ ମୁଁ ହେବି ଯଶୋଦା। ଧନ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପାଲଙ୍କେରେ, ଶୋଇଛି ପାଲଙ୍କେ।
ଧନ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କରେ, ଶୋଇଛି ପଲଙ୍କେ।
ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। କାହ୍ନୁକୁ ମୋ ଡାକରାରେ,
କାହ୍ନୁକୁ ମୋ ଡାକରାରେ,
କାରାବାଙ୍କେ ଶୋଇଛି ପାଲଙ୍କେରେ, ଶୋଇଛି ପାଲଙ୍କେ।
ଧନ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କରେ, ଶୋଇଛି ପଲଙ୍କେ।
ଜନନୀ ଶୁଆଇ ଦେଇ ଧୀରେ ଚଲିଗଲେ।
ଜନନୀ ଶୁଆଇ ଦେଇ ଧୀରେ ଚଲିଗଲେ।
ଦାମ ସୁବଳ ସୁଦାମା ଠରା ଠରି ହେଲେ।
ଦାମ ସୁବଳ ସୁଦାମା ଠରା ଠରି ହେଲେ।
ଗଲା କହ୍ନେଇ ଆରେ ଧାଇ,
ଗଲା କହ୍ନେଇ ଆରେ ଧାଇ,
ଗଲା କହ୍ନେଇ ଆରେ ଧାଇ,
ଗଲା କହ୍ନେଇ ଆରେ ଧାଇ,
ମା ତ ନାହାନ୍ତି ଯୋଗୀ,
ମା ତ ନାହାନ୍ତି ଯୋଗୀ,
ଶାନ୍ତନୁର ପାଖେ ପାଖେ ଶୋଇଛି ପାଲଙ୍କେରେ, ଶୋଇଛି ପାଲଙ୍କେ।
ଧନ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କରେ, ଶୋଇଛି ପଲଙ୍କେ।
ଦେଖିଲ?
ହଁ।
ମୋର କୃଷ୍ଣ ଯେତେବେଳେ ଶୋଇ ଦେଇଛି, ଆନନ୍ଦରେ ସେ ବସିବା ଲାଗିଛି।
ଗୋଟେ ପରିବାର। ହଉ।
ଆଜି ସେଇ ଶ୍ରୀକୃଷ୍ଣଙ୍କୁ ପଲଙ୍କ ମଧ୍ୟ ଉଠିବାକୁ ପଡ଼ିବ।
ବାବୁ କେ ଉଠାରେ।
ବାବୁ।
କୃଷ୍ଣ କାଣା ନନିଅନ?
ଯାହା ହେଲେ ମଧ୍ୟ ଶ୍ରୀକୃଷ୍ଣ ଭଗବାନ ହେଉଛନ୍ତି, ତା ସମ୍ବୋଧନ କରିବାକୁ ପଡ଼ିବ।
ଆଜ୍ଞା। ହଉ।
ଓ ବୋଲେ ଭଗବାନ ଶ୍ରୀକୃଷ୍ଣ
ହଁ।
ହଁ।
କେ ସମ୍ବୋଧନ କରବ।
ହଉ।
ମାନେ ଭଞ୍ଜା, ତମେ ଜଟିଳ ହିସାବେ ସମ୍ବୋଧନ କର, ମୋଟା ସରଳ ରେଖା ହିସାବେ।
ହଁ। ଆଜ୍ଞା। ହଉ ହଉ। ଆହା କି
ପ୍ରେମ ସେ।
ପୂର୍ବ ସଭାରେ
ଆରେ।
ବୋଲେ ଦତ୍ତ ତନକେ ମଗନ ନନ୍ଦରାଣୀ ଗୋପପୁରେ, ନନ୍ଦରାଣୀ ଗୋପପୁରେ, ପୁତ୍ର ସ୍ନେହରୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହରୁ ବାଇ।
ପୁତ୍ର ସ୍ନେହେରୁ ଗୋ ଯଶୋଦେ,
ପୁତ୍ର ସ୍ନେହେ
ହଁ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ଓ ତୁଲି ଝୋଲା ମାଛ।
ହୟ ହୋ ମାମୁ, ତୁମେ ଏନ୍ତା ଦୁସନା ଦୁସଉଥିବ ଦୁସଉଥିବ ଦୁସଉଥିବ, କେତେବେଲେ ଶୋଇବ ହୋ?
କେନ୍ ସକାଲେ।
ସକାଲେ।
ଠିକ କହିଛ।
ଇଲୁ ଲାଗଲେ।
ହଁ।
ପାଲା ଦେଖୁଥା ମନ କେ ମନ।
କହନ୍ତି ଯଶୋଦା ଦେଇ,
ପ୍ରେମ ସେ।
କୃଷ୍ଣ କୁଆରୀନ ଦୁଲି ବସାଇ, ଦୁଲି ବସାଇ ଗୋ, ଆନନ୍ଦରେ ଦିଅନ୍ତି ଗୀତ ଗାଇ ମୋ ଶ୍ୟାମରେ।
ଆନନ୍ଦରେ ଦିଅନ୍ତି ଗୀତ ଗାଇ ମୋ ଶ୍ୟାମରେ, ଆନନ୍ଦରେ ଦିଅନ୍ତି ଗୀତ ଗାଇ ମୋ ଶ୍ୟାମରେ।
କ୍ଷୀରିରେ ଖଣ୍ଡ ମିଶାଇ ରେ ଧନ,
କ୍ଷୀରିରେ ଖଣ୍ଡ ମିଶାଇ,
ଖାଇବାକୁ ଦେବି
ଆରେ ମାଧବ, ଆରେ ମାଧବ ଗୋ।
ଆନନ୍ଦରେ ଶୋଇଥିବୁ ତୁହି ମୋ ଶ୍ୟାମରେ।
ଆନନ୍ଦରେ ଶୋଇଥିବୁ ତୁହି ମୋ ଶ୍ୟାମରେ, ଆନନ୍ଦରେ ଶୋଇଥିବୁ ତୁହି ମୋ ଶ୍ୟାମରେ।
ଗଙ୍ଗା ଗୟା ଗୋଦାବରୀ, ଗଙ୍ଗା
ଗୟା ଗୋଦାବରୀ,
କେତେ ସେବା କଲ ହର ଗୌରୀ,
ହର ଗୌରୀ ଗୋ।
ପାଇଛ ମୁରଲୀ ଧାରୀ ମୋ ଶ୍ୟାମରେ।
ଆସ ପାଇଛ ମୁରଲୀ ଧାରୀ ମୋ ଶ୍ୟାମରେ।
ମାମୁଁ ଘରୁ ଆସିଥିବେ,
ମାମୁଁ ଘରୁ ଆସିଥିବେ,
2000 ଟଙ୍କା ଦେଇ ଭାଞ୍ଜିକୁ ନେବେ,
ଭାଞ୍ଜିକୁ ନେବେ ଗୋ।
ବାହନ ବିଦାୟ ଦେବେ
ମୋହନ ବିଦାୟ ଦେବେ ମୋ, ମୋହନ ବିଦାୟ ଦେବେ ମୋ ଗୋ।
ଯାଅ, ସମୟ ନାଇଁ କହୁନ, ଅଲଗା ସ୍ୱର ଡାକମା। ହଁ ହଁ, ଆଚ୍ଛା, ହଁ, ଏ ବାପ, ହଁ, ଆଚ୍ଛା, ବୋଲେ ଏଇନା ତ ହେଇଗଲା ସବୁ ହେବା। ପାଖେ ଥିବେ ନନି ନାନା,
ପାଖେ ଥିବେ ନନି ନାନା,
ହଜାରେ ଏକ ଦେଲେ ଖାଏ ମୁଁ ଚନା,
ହଜାରେ ଏକ ଦେଲେ ଖାଏ ମୁଁ ଚନା।
ମନ ନାଇଁ ହେବା ଦୁଃଖ ମନା ହୋ ଚପରାତି।
ହେ ଗଞ୍ଜା କୁକୁର ଡାକିଲା ରାତି ହୋ ଚପରାତି, ହେ ଗଞ୍ଜା କୁକୁର ଡାକିଲା ରାତି ହୋ ଚପରାତି।
ଥିବେ ବୋଲେ ବାବୁର ମାମୁଁ,
ଥିବେ ବୋଲେ ବାବୁ ମାମୁଁ,
ହଜାରେ ଏକ ଦେଲେ ଖାଏ ମୁଁ ୟାମୁ,
ହଜାରେ ଏକ ଦେଲେ ଖାଏ ମୁଁ ୟାମୁ।
ଆମେ ଗାଉଥିବୁ ହୋ ଚପରାତି।
ହେ ଗଞ୍ଜା କୁକୁର ଡାକିଲା ରାତି ହୋ ଚପରାତି, ହେ ଗଞ୍ଜା କୁକୁର ଡାକିଲା ରାତି ହୋ ଚପରାତି।
ଥିବେ ବୋଲେ ନନି କାକା,
ଥିବେ ବୋଲେ ନନି କାକା,
ଥିବେ ବୋଲେ ନନି ବାବା,
ଥିବେ ବୋଲେ ନନି ବାବା,
2000 ଟଙ୍କା ଦେଲେ ଯିମୁ ଢାବା।
ଢାବା କଣ ପାଇଁ ଯିବୁ? ଢାବା ଯିବି ବୋଲছে।
ଯେ ଢାବା ବାଲା ନା ଭଞ୍ଜା, ଢାବା ବାଲା ବୋଲକେ ସବୁ ଦେଖି ଉଠିଲେ ତମକେ କିର୍ମି କୁର୍ମା ଚାବିଛି ରେ।
କାଣା ତୋତେ କିର୍ମି ଚାବୁଛେ ରେ?
ଭକୁଆ ଭୁକିୟ।
କାଣା ଭକୁଆ?
ଢାବା ନା ଭେରାଇଟି ଭେରାଇଟି ଜିନିଷ ଥିସି।
କାଣା ଥିସି?
ପହଲା ଜିମୁ କି କିନି ପୁଡ଼ାଲା ପାପଡ଼ଟେ ମାଗ।
ହଁ।
ଘରର ପାପଡ଼ ବୋଲଛ, ଢାବାର ପାପଡ଼।
ଢାବାର ପାପଡ଼।
35 ଟଙ୍କା।
35 ଟଙ୍କା।
ତାପରେ କି ଚାଟ ଟିକେ ମାଗିବ, ଚାଟ।
ଚାଟ।
ତାପରେ ସାଇଜ ବାଲା।
ସାଇଜ ବାଲା କାଣା?
ବୋତଲ ଗୋ।
ତାର ବୋତଲ।
ହଁ, ନାଇଁ।
ଲୋକେ ଦେଖି ହେଉଥିବେ ଚପରାତି।
କାବା ହୋ
ଗଜା କୁକୁରା ଡାକିଲା ରାତି ହୋ ଚପରାତି। ହେ ଗଜା କୁକୁରା ଡାକିଲା ରାତି ହୋ ଚପରାତି।
ଥିବେ ବୋଲେ ନୁନିର ମାଉସୀ।
ଥିବେ ବୋଲେ ନୁନିର ମାଉସୀ।
ଥିବେ ବୋଲେ ନୁନିର ମାଉସୀ।
ଥିବେ ବୋଲେ ନୁନିର ମାଉସୀ।
ହଜାରେ ଦେଲେ ପିଇମୁ ପେପ୍ସି।
ହଜାରେ କତେଲେ ପିଇମୁ ପେପ୍ସି।
ଆମ ମନେ ହେଉଥିବୁ ଖୁସି ହୋ ଚପରାତି।
ହେ ଗଜା କୁକୁରା ଡାକିଲା ରାତି ହୋ ଚପରାତି। ହେ ଗଜା କୁକୁରା ଡାକିଲା ରାତି ହୋ ଚପରାତି।
ଆଉ କିଏ କିଏ ଅଛନ୍ତି? ଓ ଆଚ୍ଛା ଆଚ୍ଛା। କାହିଁ ଗଲେ ନୁନି ରଜା?
କାହିଁ ଗଲେ ନୁନିର ରଜା?
କାହିଁ ଗଲେ ନୁନି ରାଇ?
କାହିଁ ଗଲେ ନୁନିର ରାଇ?
2000 ଟଙ୍କା ଦେଲେ ଖାଏ ମୁଲାଇ।
2000 ଟଙ୍କା ଦେଲେ ଖାଏ ମୁଲାଇ।
ଆମେ ମୟା ମାରୁଥିବୁ ଭାଇ ହୋ ଚପରାତି।
ହେ ଗଜା କୁକୁରା ଡାକିଲା ରାତି ହୋ ଚପରାତି। ହେ ଗଜା କୁକୁରା ଡାକିଲା ରାତି ହୋ ଚପରାତି।
ସକାଳେ ରାନ୍ଧିଲି ଲେଥା।
ସକାଳେ ରାନ୍ଧିଲି ଲେଥା।
ସକାଳେ ରାନ୍ଧିଲି ଲେଥା।
ସକାଳେ ରାନ୍ଧିଲି ଲେଥା।
ନନୀର ମା ବାପା ହେଇଛନ୍ କଥା।
ନନୀର ମା ବାପା ହେଇଛନ୍ କଥା।
ସତେ କେତେ ଦେଲେ ବନେ ହେତା ହୋ ଚପରାତି।
ହେ ଗଜା କୁକୁରା ଡାକିଲା ରାତି ହୋ ଚପରାତି। ହେ ଗଜା କୁକୁରା ଡାକିଲା ରାତି ହୋ ଚପରାତି।
ଯାହା ନା କଲା ସବେ ଆସ, ସମକୁ ଡାକି ଶୁଣ।
ହଁ। କାନୁ ବଂଶୀ ଧରିମ ନୀଳ ରତନ ମର୍ଦନ ମଣି ନୀଳ ରତନ। ତୋର ବିନା, ତୋର ବିନା, ତୋର ବିନା ଧନ ମଣି ମୋର ନାଇଁ ବୁଝେ।
ଓହୋ।